ଚଳିତ ବନ୍ୟାରେ 22ଜିଲ୍ଲାରେ 8ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାଲେଶ୍ବର, ଭଦ୍ରକ, ଯାଜପୁର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିବାବେଳେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକର କିଛି ଅଞ୍ଚଳ ବି ପ୍ରଭାବିତ ହୋଇଛି। ତେଣୁ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଯେଭଳି ତୁରନ୍ତ କ୍ଷତିପୂରଣ ମିଳିବ, ସେ ନେଇ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶନାମା ଦିଆଯାଇଛି ଏବଂ ପାଣି ଛାଡ଼ିବାର 72 ଘଣ୍ଟା ଭିତରେ ସର୍ଭେ ରିପୋର୍ଟ ଦେବାକୁ କୁହାଯାଇଛି। ଆଜିଠୁ କ୍ଷୟକ୍ଷତି ଆକଳନ ଆରମ୍ଭ ହେବ। ଯେଉଁ ଯେଉଁ ଅଞ୍ଚଳରେ ପାଣି ଛାଡ଼ୁଥିବ, ସେଇଠି ରାଜସ୍ୱ ବିଭାଗର ଅଧିକାରୀ ପହଞ୍ଚି ସର୍ଭେ କରି ରିପୋର୍ଟ ଦେବେ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆର୍ଆଇମାନେ ଗାଁ ଗାଁ ବୁଲି କେଉଁଠି କେତେ ଘର ଭାଙ୍ଗିଛି ତାର ତାଲିକା ପ୍ରସ୍ତୁତ କରିବେ। ଫସଲ ହାନି ଓ ପନିପରିବା କ୍ଷତିର ଆକଳନ କରିବାକୁ ଜିଲ୍ଲାପାଳଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ଏବେ ଜଳସମ୍ପଦ ବିଭାଗ, ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗର ନଳକୂଅଗୁଡ଼ିକୁ ମଧ୍ୟ ସଂକ୍ରମଣମୁକ୍ତ କରାଯାଉଛି। ଘାଇଗୁଡ଼ିକୁ ତୁରନ୍ତ ମରାମତି କରିବା ସହିତ କେଉଁ କେଉଁ ଜାଗାରେ ଘଳିଆ ଅଛି ତାକୁ ଖୋଜି ମରାମତି କରିବାକୁ ଜଳସମ୍ପଦ ବିଭାଗକୁ କୁହାଯାଇଛି। ଯେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲଗୁଡ଼ିକରେ ପାଣି ପଶିଛି, ସେଗୁଡ଼ିକୁ ତୁରନ୍ତ ମରାମତି କରିବାକୁ ସ୍ୱତନ୍ତ୍ର ଅନୁଦାନ ଦିଆଯିବ। ଏନେଇ ସମ୍ପୃକ୍ତ ବିଭାଗ ରିପୋର୍ଟ ଦେଲେ ସେଠାରେ ଆଗାମୀ ଦିନରେ ଯେଭଳି ପାଣି ନ ପଶିବ ସେ ନେଇ ବ୍ୟବସ୍ଥା କରାଯିବ। ଏହାବାଦ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ପୂର୍ତ୍ତ ବିଭାଗ ବହୁ ସ୍ଥାନରେ ରାସ୍ତା ଧୋଇ ଯାଇଥିବା ବେଳେ ସେଗୁଡ଼ିକର ମଧ୍ୟ ମରାମତି କରିବା ସହିତ ସମସ୍ତ କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଛି। ଶକ୍ତି ବିଭାଗର ବି କେତେକ ଭିତ୍ତିଭୂମି ନଷ୍ଟ ହୋଇଛି, ଏହାକୁ ମରାମତି କରି ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇବାକୁ କୁହାଯାଇଛି। ଚଳିତ ବନ୍ୟାରେ 22ଜିଲ୍ଲାରେ 8ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାଲେଶ୍ବର, ଭଦ୍ରକ, ଯାଜପୁର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିବାବେଳେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକର କିଛି ଅଞ୍ଚଳ ବି ପ୍ରଭାବିତ ହୋଇଛି। ତେଣୁ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଯେଭଳି ତୁରନ୍ତ କ୍ଷତିପୂରଣ ମିଳିବ ସେ ନେଇ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶନାମା ଦିଆଯାଇଛି ଏବଂ ପାଣି ଛାଡ଼ିବାର 72 ଘଣ୍ଟା ଭିତରେ ସର୍ଭେ ରିପୋର୍ଟ ଦେବାକୁ କୁହାଯାଇଛି। ଆଜିଠୁ କ୍ଷୟକ୍ଷତି ଆକଳନ ଆରମ୍ଭ ହେବ। ଯେଉଁ ଯେଉଁ ଅଞ୍ଚଳରେ ପାଣି ଛାଡ଼ୁଥିବ ସେଇଠି ରାଜସ୍ୱ ବିଭାଗର ଅଧିକାରୀ ପହଞ୍ଚି ସର୍ଭେ କରି ରିପୋର୍ଟ ଦେବେ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆର୍ଆଇମାନେ ଗାଁ ଗାଁ ବୁଲି କେଉଁଠି କେତେ ଘର ଭାଙ୍ଗିଛି ତାର ତାଲିକା ପ୍ରସ୍ତୁତ କରିବେ। ଫସଲ ହାନି ଓ ପନିପରିବା କ୍ଷତିର ଆକଳନ କରିବାକୁ ଜିଲ୍ଲାପାଳଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ଏବେ ଜଳସମ୍ପଦ ବିଭାଗ, ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗର ନଳକୂଅଗୁଡ଼ିକୁ ମଧ୍ୟ ସଂକ୍ରମଣମୁକ୍ତ କରାଯାଉଛି। ଘାଇଗୁଡ଼ିକୁ ତୁରନ୍ତ ମରାମତି କରିବା ସହିତ କେଉଁ କେଉଁ ଜାଗାରେ ଘଳିଆ ଅଛି ତାକୁ ଖୋଜି ମରାମତି କରିବାକୁ ଜଳସମ୍ପଦ ବିଭାଗକୁ କୁହାଯାଇଛି। ଯେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲଗୁଡ଼ିକରେ ପାଣି ପଶିଛି, ସେଗୁଡ଼ିକୁ ତୁରନ୍ତ ମରାମତି କରିବାକୁ ସ୍ୱତନ୍ତ୍ର ଅନୁଦାନ ଦିଆଯିବ। ଏନେଇ ସମ୍ପୃକ୍ତ ବିଭାଗ ରିପୋର୍ଟ ଦେଲେ ସେଠାରେ ଆଗାମୀ ଦିନରେ ଯେଭଳି ପାଣି ନ ପଶିବ ସେ ନେଇ ବ୍ୟବସ୍ଥା କରାଯିବ। ଏହାବାଦ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ପୂର୍ତ୍ତ ବିଭାଗ ବହୁ ସ୍ଥାନରେ ରାସ୍ତା ଧୋଇ ଯାଇଥିବା ବେଳେ ସେଗୁଡ଼ିକର ମଧ୍ୟ ମରାମତି କରିବା ସହିତ ସମସ୍ତ କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଛି। ଶକ୍ତି ବିଭାଗର ବି କେତେକ ଭିତ୍ତିଭୂମି ନଷ୍ଟ ହୋଇଛି, ଏହାକୁ ମରାମତି କରି ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇବାକୁ କୁହାଯାଇଛି।